ମତେ ଖରାପ ଭାବିଲା, ଯା ଶଲା ତା ଘରେ ତା, ମୁଁ ଗଲି, ଆଉ ବଞ୍ଚିବିନି, ଫେରିକି ଆସିବିନି। କୋଭିଡ ହେଲା, ସବୁ ହେଲା, କାମ ନାହିଁ, ଧନ୍ଦା ନାହିଁ, କିଛି ନାହାନ୍ତି, ସବୁ ନାହିଁ, ସରକାର ସାଥ ନାହିଁ, କିଛି ନାହିଁ। ମରି ଶଲା ଆଜି, ଆଜି ଶଲା ମରି। ତମେ ତା, ଆଉ ଆସିବିନି, ଆଉ ଆସିବି ନାହିଁ, ବିଲକୁଲ ଆସିବି ନାହିଁ। ଆରେ ବାପାରେ, ଏ କଣ ଏତେ ବଡ଼ କାଲି ହେଇଛି ରେ? ଆରେ ବାବା, ଏତେ ବଡ଼ କାଲ ଅଛନ୍ତି, କଣ କୁମ୍ଭୀର ଥିବ, ମାଛ ଥିବ, କଣ ଥିବ, କେତେ ପାନି ଅଛନ୍ତି ଜଣା ନାହିଁ ମତେ, ପାର ଜଣା ନାହିଁ। ଯଦି ଶଲା ମରିବାକୁ ଯାଇକି ବଞ୍ଚିଯିବି ମାନେ ଆହୁରି ଖର୍ଚ୍ଚ ପଡ଼ିବ, ଖର୍ଚ୍ଚ ପଡ଼ିବ। ନା ଏ ଜାଗା ନାହାନ୍ତି ରେ ବାବା, ଆଉ ଗୋଟେ ଜାଗା ସିଲେକ୍ସନ କରିବି।
ରାବଣାଇ ତ, ଆରେ ରାବଣାଇ ସେଠି କଣ କରୁଛି? ଓ ରାବଣାଇ, ଓ ରାବଣାଇ, ଆରେ ସିଆଡ଼େ କୁଆଡ଼େ ଯାଉଛ? ଓ ରାବଣାଇ, ଓ ରାବଣାଇ, ଆରେ
ନା ନା, ମତେ ରହ, ଛାଡ଼ି।
ନାଇଁ ରେ,
ମୁଁ ବିଲକୁଲ ବଞ୍ଚିବାକୁ ଚାହୁଁନି।
କଥା ଶୁଣ ରେ।
କଣ ମୋର କଥା ଶୁଣିବି ରେ? କିଛି ବୁଝାବୁଝି ନାହିଁ, ମୁଁ ପୁଣି ଚାଲ ଯାଉଛି। କୋଉଠି ଭଲ ଜିନିଷ ଅଛି, ମୁଁ ମରି।
ଆରେ ମୋ ଭାଇ, ଆରେ ଭାଇ, କଥାଟା ଶୁଣ।
କଣ କଥା କହ?
କଣ କଥା?
କଣ ବୁଝା ମତେ? ଏତେ ଲୋକ ବୁଝି ପାରିଲେନି, ତୁ କଣ ବୁଝେଇବୁ? ବୁଝା।
ଥୟ ଧରିଲେ ତାପରେ ତ ବୁଝାବୁଝି କରିବା।
ଠିକ ଅଛନ୍ତି, ତୁ ବୁଝା, ଯଦି ମତେ ବୁଝେଇ ଦେବୁ ମୁଁ ବୁଝିଗଲି, ଭଲ କଥା।
ରାବଣାଇ, ତୋର କଣ ଅସୁବିଧା ହେଇଛି ମତେ ଆଗେ କହିଲୁ।
ଅସୁବିଧା କଣ ହେଇଛି ଶୁଣିବି ତ? 2 ବର୍ଷ ହେଇଗଲା କୋଭିଡ ହେଲା, ଲକଡାଉନ ହେଇଗଲା, ସେଲୁନକୁ କେହି ଆସିବନି, ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଇଏ କରିବ, ସେଲୁନ କାମ ଚାଲିବନି। ମୁଁ କେମିତିକା ପଇସା ପତ୍ର ନାହିଁ, କାମ ଧନ୍ଦା ନାହିଁ, କିଛି ନାହାନ୍ତି, କେମିତିକି ଚଲିବ? ସେଥିପାଇଁ କି ସବୁ ଦୋକାନ ପତ୍ର ସବୁ ବିକା ଭଙ୍ଗା କରିକି ଯାହା ଯେମିତି ଚଲିବା କଥା ଚଲିଲି। ଏବେ ଲକଡାଉନ ଖୋଲିଗଲା, ଲକଡାଉନ ଖୋଲିଗଲା ପରେ ମୋତେ ମାଇଗଣ କହୁଛି ଦୋକାନ ଯା, କାମ କର, ଧନ୍ଦା କର। ସେ ଜାଣିନି ମୁଁ ଦୋକାନ ବିକିକିରି ଏତେ ଧନ୍ଦା କରୁଛୁ। ସେ ମୋତେ କହୁଛି ଘରେ କ'ଣ ବସିଛୁ, ଯାଉ ଦୋକାନ ଯାଉନି। ମୁଁ ଦୋକାନ ବିକା ଧନ୍ଦା କରୁଛି, ତାକୁ ଜଣା ନାହାନ୍ତି, କହିଦେଲି ଦୋକାନ ବିକି ଦେଇଛି। ଦେଖ ଘର ଉପରେ ତଳକୁ ହଉଛି ସେ, ମୁଁ କ'ଣ କରିବି ସାଲା? ମୁଁ ଦୋକାନ ତ ବିକି ଦେଇଛନ୍ତି, କେମିତିକା ଦୋକାନ କ'ଣ କରିବି? ସେଇଥିପାଇଁ କି ମୁଁ ଯାଉଥିଲି ସୁଇସାଇଡ଼ କରିବା ପାଇଁ।
ଏଇଥିପାଇଁ ଜୀବନ ହାରିବାକୁ ବସିଥିଲୁ? ବ୍ୟସ୍ତ ହନା, ଦୋକାନ ହବ।
ଦୋକାନ ହବ, ଦୋକାନ ହବ ତୁ କହୁଛନ୍ତି। 7 ଖଣ୍ଡ ରାମାୟଣ ସରିଗଲା, ସୀତା ମାଇକି ଅଣ୍ଡରେ ତ ଜାଣିପାରିଲୁନି। ମୋର ଆଉ କିଛି ନାହାନ୍ତି ମୋ ପାଖରେ, ସବୁ ବିକା ଭଙ୍ଗା କରିଦେଲି, କୋଉଠି କେମିତି ଦୋକାନ କରିଦେବି ରେ?
ଓହୋ, ଆରେ ଦୋକାନ ହେଲେ ଗଲା, ତୁ ଗୋଟେ କାମ କର, 8-10ଟା ଇଟା ଯୋଗାଡ଼।
କ'ଣ 8-10ଟା ଇଟାରେ ସେଲୁନ୍ କରିବୁ? 8-10ଟା ଇଟାରେ ସେଲୁନ୍ କେମିତି କରିଦେବୁ ରେ?
ଓହୋ ରାବଣାଇ, ତମେ ଟିକେ ଧୈର୍ଯ୍ୟ ଧର। ସେ 8-10ଟା ଇଟାକୁ କ'ଣ କରିବୁ, ତଳେ ଗୋଟେ ଠେଇ ପକେଇଦେବୁ। ପକେଇ ଦେଇକି ଯୋଉ କଷ୍ଟମର ମାନେ ଆସିବେ ତାଙ୍କୁ ବସେଇ ଦେଇକି ମିରର ଧରେଇ ଦେବୁ। ମିରର ଧରେଇ ଦେଲା ପରେ ତୁ ତୋର ଯେମିତି କାଟିବା କଥା କାଟିଲୁ। ମୁଁ ବି ତୋ ସେଲୁନର ନାଁ ଗୋଟେ ବଢ଼ିଆ ବାଛିକି ରଖିଛି।
କ'ଣ ନାଁ ବାଛିକି ରଖିଛୁ?
ଇଟାଲିଆନ ସେଲୁନ।
ଇଟାଲିଆନ ସେଲୁନ ଏମିତିକା ନାଁ ବାଛିକି ରଖିଛି? ଏତେ କଥା ତୋ ମୁଣ୍ଡରେ ଅଛନ୍ତି, ମୋତେ ଆଗରୁ ଏ କଥା କହିଲୁନୁ। ଠିକ ଅଛି, ସୁଇସାଇଡ୍ କ୍ୟାନସେଲ, ଚାଲ ଯିବା।